କଳିଙ୍ଗ ଆଇଏଏସ୍ ପକ୍ଷରୁ ଓଏଏସ୍ ଟପ୍ପରଙ୍କୁ ସମ୍ବର୍ଦ୍ଧନା। କଳିଙ୍ଗ ଆଇଏଏସ୍ ସେଣ୍ଟରରେ ଓଡ଼ିଶା ସିଭିଲ୍ ସର୍ଭିସ 2022ରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସିଆର୍ପି ସେଣ୍ଟରଠାରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ସଂଘର୍ଷମୟ ଯାତ୍ରା ଓ ପ୍ରସ୍ତୁତି ସମ୍ପର୍କରେ ନିଜ ନିଜର ଅଭିମତ ରଖିଥିଲେ। କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ନିଜର ସଫଳତା ପଛରେ କଳିଙ୍ଗ ଆଇଏଏସ୍ ଓ ଏହାର ନିର୍ଦ୍ଦେଶକ ଦୀପକ ରାଉତଙ୍କ ଭୂମିକାକୁ ଭୂୟସୀ ପ୍ରଶଂସା କରିବା ସହିତ ଶ୍ରେୟ ଦେଉଥିଲେ। କଳିଙ୍ଗ ଆଇଏଏସ୍ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଉତ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ସମ୍ବର୍ଦ୍ଧନା ଜଣାଇଥିଲେ। ସୂଚନାଯୋଗ୍ୟ, ଟପ୍ 10 ଜଣଙ୍କ ମଧ୍ୟରୁ ଛଅ ଜଣ କଳିଙ୍ଗ ଆଇଏଏସ୍ରୁ କୋଚିଂ ନେଇଥିଲେ। ଏହି ସମାରୋହରେ ପ୍ରଜ୍ଞା ପାରଙ୍ଗମ, ସାରା ମଲ୍ଲିକ, ଶୁଭ୍ରଶାନ୍ତ ରାଉତ, ଅଲିଭା ଧଳ, ସନ୍ତୋଷ କୁମାର ଜେନା ପ୍ରମୁଖ ଓଏଏସ୍ ଟପ୍ପର ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ ସହିତ ମୁଁ ଶକ୍ତି ମହାପାତ୍ର, ଓଡ଼ିଶା ମିରର।